ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲା କ୍ରାଇମବ୍ରାଞ୍ଚର ସଂଶୋଧିତ ଆବେଦନ ଉପରେ ଆଜି ଶୁଣାଣି ହେବ। ଆଜି ଝାରସୁଗୁଡ଼ା ଜିଲ୍ଲା ଦୌରାଜଜ୍ କୋର୍ଟ ଏ ଶୁଣାଣି କରିବେ। ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ ପାଇଁ ଆବେଦନ କରାଯାଇଛି। ଗତ 20 ତାରିଖରେ ତଳ କୋର୍ଟ ସମାନ ଆବେଦନ କରିଥିଲେ, କିନ୍ତୁ କୋର୍ଟ ଏହାକୁ ଖାରଜ କରିଦେଇଥିଲେ ଆଉ ଚୌଦ୍ୱାର ଜେଲରେ ଗୋପାଳର ସମସ୍ତ ମାନସିକ ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ କ୍ରାଇମବ୍ରାଞ୍ଚ ତଳ କୋର୍ଟର ଆବେଦନକୁ ଚ୍ୟାଲେଞ୍ଜ କରି ଜିଲ୍ଲା ଦୌରାଜଜ୍ କୋର୍ଟର ଦ୍ୱାରସ୍ଥ ହୋଇଛି। ଅଧିକ ତଦନ୍ତ ପାଇଁ ବାଙ୍ଗାଲୋରରେ ଥିବା ନିମହାନ୍ସକୁ ଗୋପାଳକୁ ନେବା ପାଇଁ ଆବେଦନ କରାଯାଇଛି। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ 29 ଦିନ ପୂରଣ ହୋଇଛି, ହେଲେ ଏ ଯାବତ୍ ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଅଧିକ ତଦନ୍ତ ପାଇଁ ଏଫବିଆଇର ସାହାଯ୍ୟ ନେବା ପାଇଁ ରାଜ୍ୟ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି। ଗୋପାଳର ମାନସିକ ରୋଗରେ ଆକ୍ରାନ୍ତ ବୋଲି କ୍ରାଇମବ୍ରାଞ୍ଚ ଏକ ପ୍ରେସ୍ ରିଲିଜ୍ କରି କହିଥିଲା। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ଆଜି କୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ତା ଉପରେ ଏ ମାମଲାର ଭାଗ୍ୟ ନିର୍ଭର କରିବ କି ଯେ ପ୍ରକୃତରେ ଗୋପାଳକୁ ମାନସିକ ସ୍ଥିତି ଯାଞ୍ଚ ପାଇଁ ବାଙ୍ଗାଲୋରର ନିମହାନ୍ସକୁ ନିଆଯିବ କି ନାହିଁ? କେତେବେଳେ ସୁଦ୍ଧା ଶୁଣାଣି ଅଛି, କେତେବେଳେ ସୁଦ୍ଧା କୋର୍ଟଙ୍କ ନିଷ୍ପତ୍ତି ଆସିପାରେ?
ଯଦି ଆମେ ସଂଗ୍ରାମ, ଯଦି ଆମେ କହିବା ଯେ ଗତ 20 ତାରିଖ ଦିନ ହିଁ ପ୍ରଥମ ଥର କରିକି ନିମାଂସକୁ ନିଆଯିବ ବୋଲିକି ଜେଏମଏଫସି କୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋଟେ ଆବେଦନ କରାଯାଇଥିଲା ଏବଂ ଏହାର ସେଦିନ ହିଁ ତାର ଏଇ ମାମଲାର ଖାରଜ କରାଯାଇଥିଲା। ଏବଂ ଗତ 22 ତାରିଖ ଦିନ ପୁଣି ହଉଛି ଯୋଉ ଯାହା ଯେହେତୁ ଅପର କୋର୍ଟକୁ ନେବାର ଥିଲା, ତ ତେଣୁକରି କ୍ରାଇମବ୍ରାଞ୍ଚ ପକ୍ଷରୁ ତାକୁ ନେଇକି ଅପର କୋର୍ଟ ଅର୍ଥାତ୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କୋର୍ଟରେ ୟାକୁ ନେଇକି ଏକ ଆବେଦନ ମଧ୍ୟ କରାଯାଇଥିଲା ଏବଂ ସେ ଆବେଦନ ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ରଖାଯାଇଥିଲା ଏବଂ ସେଦିନ ଆବେଦନ କରାଯାଇଥିବା ବେଳେ ଆଜି ତାର ଶୁଣାଣି ପ୍ରକ୍ରିୟା ଆରମ୍ଭ ହେବ। ତ ଯଦି ଆମେ କହିପାରିବା, ଯେହେତୁ ବର୍ତ୍ତମାନ ଯେହେତୁ ଆଜି ତାର ଶୁଣାଣି ପ୍ରକ୍ରିୟା ଆରମ୍ଭ ହେବ, ତ ଆଜି ପାଖାପାଖି 2ଟା ସମୟ କିମ୍ବା 3ଟାରେ ଯୋଉ ସେକେଣ୍ଡ ହାଫରେ ତାର ଶୁଣାଣି ପ୍ରକ୍ରିୟା ଆରମ୍ଭ ହେବ ବୋଲିକି ଯାହାକି ଆମକୁ ଗୋଟେ ସୂଚନା ମିଳିଛି। ତ ବର୍ତ୍ତମାନ ଯଦି ଆମେ କହିବା, ତ ଆଉ କିଛି ସମୟ ମଧ୍ୟ ଅପେକ୍ଷା କରିବାକୁ ପଡିବ ଏବଂ ସେକେଣ୍ଡ ଅର୍ଥାତ୍ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ ଏବଂ ସନ୍ଧ୍ୟା ସମୟ ପରେ ତ ଆବେଦନର କଣ ଶୁଣାଣି ହେଇଛି ତାହା ଗୋଟେ ପ୍ରକାର ସ୍ପଷ୍ଟ ଭାବରେ ଜଣା ପଡିଯିବ। ତ ଆଜି ଯେହେତୁ ଆଜି ହଉଛି ତାଙ୍କର ହଉଛି ପିଟିସନଟି, ଆଜି ତ ଶୁଣାଣି ପ୍ରକ୍ରିୟା ଆରମ୍ଭ ହେବ, ତ ଆଜି ହୋଇପାରେ ତାର ଅର୍ଡରଟି ବାହାରିପାରେ କିମ୍ବା ଆସନ୍ତାକାଲି, ଅର୍ଥାତ୍ ଆଉ ଗୋଟେ ଦିନ ମଧ୍ୟ ଲାଗିଯାଇପାରେ ଅର୍ଡର ବାହାରିବାକୁ। ତ ଯଦି ଆମେ କହିପାରିବା, ଆଉ ଗୋଟେ ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ପର୍ଯ୍ୟନ୍ତ ଏହାର ଅର୍ଡର ଯେତେବେଳେ ପର୍ଯ୍ୟନ୍ତ ବାହାରିବ ଯେ ତାପରେ ଯାଇକି ଜଣା ପଡିବ ଯେ ଗୋପାଳ ଦାସକୁ ସତରେ ନିମାଂସ ଟିମ୍ ଯୋଉ ତାର ଆବେଦନ କରିଛି, ଯେ କ୍ରାଇମବ୍ରାଞ୍ଚ ଯୋଉ ଆବେଦନ କରିଛି ଯେ ତାକୁ ବେଙ୍ଗଲୋରକୁ ନିଆଯିବ, ବେଙ୍ଗଲୋରରେ ତାର ମାନସିକ ସ୍ଥିତି ଯାଞ୍ଚ କରାଯିବ, ଯେତେବେଳେ ଅର୍ଡର ବାହାରିବ ସେତେବେଳେ ଏହାର ଗୋଟେ ପ୍ରକାର ସ୍ପଷ୍ଟ ଭାବରେ ଗୋଟେ ଚିତ୍ର ଜଣା ପଡିବ। ତ ଯଦି ଆମେ କହିବା, ଯୋଉ ପୁରା ଘଟଣାବଳୀକୁ ଯଦି ଆମେ କହିବା, ପାଖାପାଖି ଧରିକି 29 ଦିନ ହୋଇଗଲାଣି ଏଇ ଘଟଣାର, ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ କ୍ରାଇମବ୍ରାଞ୍ଚ ଏହାର ମୋଟିଭ ଖୋଜି ପାରିନାହିଁ। ଏବଂ ସେ ଯୋଉ ତଥ୍ୟଟି ଯୋଉ ଦଉଛି ଯେ ସେ ହଉଛି ନବ ଦାସକୁ ଭଲ ପାଉନଥିଲେ ଏବଂ ନବ ଦାସ ଜଣେ ଭଲ ମଣିଷ ନଥିଲେ, ତେଣୁକରି ସେ ହତ୍ୟା କରିଛି। ତ ଏଇ ଯୋଉ ହତ୍ୟାକାଣ୍ଡର ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ରହିଛି ପର୍ଦ୍ଦାଫାଶ, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କ୍ରାଇମବ୍ରାଞ୍ଚ କରିପାରିନାହିଁ ଏବଂ ପାଖାପାଖି 29 ଦିନ ହେଇଗଲାଣି, ତ ଯେହେତୁ ନିମାଂସ ଟିମକୁ ନିଆଯିବ, ତ ଗୋଟେ ପ୍ରଶ୍ନ ମଧ୍ୟ ଉଠିବ ଯେ ଯେହେତୁ 13 ଦିନ ଧରିକି ଯୋଉ କ୍ରାଇମବ୍ରାଞ୍ଚ ପାଖରେ ରଖିଥିଲା, କ୍ରାଇମବ୍ରାଞ୍ଚ ତାଙ୍କ ପାଖରେ ରିମାଣ୍ଡରେ ନେଇଥିଲେ, ତ ସେ ରିମାଣ୍ଡ ସମୟରେ କଣ ପଚରା ଉଚରା କରାଗଲା? ସେ ସମୟରେ ନିମାଂସର ମଧ୍ୟ ଗୋଟେ ଟିମ୍ ଆସିଥିଲେ, ସେ ସମୟରେ ଏସସିବିର ଗୋଟେ ମାନସିକ ସ୍ଥିତି ଯାଞ୍ଚ କରିବା ଗୋଟେ ଟିମ୍ ଆସିଥିଲେ ଏବଂ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଗଲା। ତ ୟାକୁ ନେଇକି ଜେଏମଏଫସି କୋର୍ଟ ଯୋଉ ତାଙ୍କର ପ୍ରଥମ ଆବେଦନ କରାଯାଇଥିଲା, ଯୋଉ ଜେଏମଏଫସି କୋର୍ଟରେ ଏଇ ସମସ୍ତ ପ୍ରଶ୍ନ ତାକୁ କ୍ରାଇମବ୍ରାଞ୍ଚକୁ ମଧ୍ୟ ପଚରା ଯାଇଥିଲା ଏବଂ ଏଥିପାଇଁ ତାଙ୍କୁ ହଉଛି ଯୋଉ ରହିଥିଲା 13 ଦିନ ଧରିକି ତମକୁ ରିମାଣ୍ଡ ଦିଆଯାଇଥିଲା ଏବଂ 13 ଦିନରେ ତମେ କଣ କଲ ଏବଂ କାହିଁକି ତମେ ସେ ସମୟରେ ତାର ମାନସିକ ସ୍ଥିତି ଯାଞ୍ଚ ନ କଲ ଏବଂ ଏସସିବିର ମଧ୍ୟ ଟିମ୍ ଡାକିଥିଲ, ନିମାଂସର ମଧ୍ୟ ଟିମ୍ ଡାକିଥିଲ, ତ ସେ ସମୟରେ କାହିଁକି ହେଇପାରିଲାନି, ତ ପୁଣି ଆଉ କାହିଁକି ତମକୁ ଆବେଦନ କରିବାକୁ ପଡୁଛି ବୋଲିକି ସେ ସମୟରେ ଜେଏମଏଫସି କୋର୍ଟ ଏଇ ପ୍ରଶ୍ନଟି ହିଁ କ୍ରାଇମବ୍ରାଞ୍ଚକୁ ପଚାରିଥିଲେ ଏବଂ ତାକୁ ନେଇକି କ୍ରାଇମବ୍ରାଞ୍ଚ ସେ ସମୟରେ ଜେଏମଏଫସି କୋର୍ଟ ତାକୁ ଖାରଜ କରିଦେଇଥିଲେ। ତ ହୁଏତ ଯେତେବେଳେ ଆଜି ଡିଷ୍ଟ୍ରିକ୍ଟ କୋର୍ଟରେ ଯେତେବେଳେ ଏଇ ଆବେଦନଟି ପୁଣି ଯେତେବେଳେ ଯାଇଛି ଏବଂ ଡିଷ୍ଟ୍ରିକ୍ଟ ସେସନ କୋର୍ଟରେ ଯେତେବେଳେ ରହିବ, ତ ସମସ୍ତଙ୍କ ମଧ୍ୟ ସେଠି ନଜର ରହିବ ଯେ ହଉଛି ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେତେବେଳେ ଆବେଦନ କରାଯିବ ଏବଂ ଯେତେବେଳେ ଶୁଣାଣି ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ, ହୁଏତ ହଉଛି କୋର୍ଟ ଯୋଉ ରହିଛନ୍ତି, କୋର୍ଟ ପକ୍ଷରୁ ଏ ପ୍ରଶ୍ନଟି ପୁଣି ଆସିପାରେ ଯେ 13 13 ଦିନ ଧରିକି ରିମାଣ୍ଡରେ କରାଯାଇଥିଲା ଏବଂ 13 ଦିନ ଧରିକି ଯୋଉ ରିମାଣ୍ଡରେ ନିଆଯାଇଥିଲା, ତ ସେ ସମୟରେ କଣ କଣ କରାଗଲା, ସେ ସମୟରେ ଯୋଉ ଏସସିବିରୁ ଯୋଉ ଟିମ୍ ଆସିଥିଲେ ସେମାନେ କଣ କଲେ, ନିମାଂସରୁ ଯୋଉ ଟିମ୍ ଆସିଥିଲେ ସେ ସମୟରେ କଣ କରାଗଲା, ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା ସେ ସମୟରେ କଣ କରାଗଲା, ତାକୁ ବାହାରକୁ ମଧ୍ୟ ନିଆଯାଇଥିଲା। ତ ଏ ସମସ୍ତ ପ୍ରଶ୍ନ ପୁଣି ଥରେ କ୍ରାଇମବ୍ରାଞ୍ଚ ସମ୍ମୁଖରେ ଆସିବ ଏବଂ କ୍ରାଇମବ୍ରାଞ୍ଚ ଯୋଉ ରହିଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ 29 ଦିନ ଘଟଣା ଘଟି ସାରିଲାଣି, ତ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ମୋଟିଭ ପାଇନ, ସେ ସମୟ ପ୍ରଶ୍ନ ପୁଣି ଥରେ କ୍ରାଇମବ୍ରାଞ୍ଚକୁ ହୁଏତ ଆସିପାରେ ଏବଂ ଏ ପ୍ରଶ୍ନର ଉତ୍ତର କିଭଳି ଭାବରେ କ୍ରାଇମବ୍ରାଞ୍ଚ ରଖୁଛି ତା ଉପରେ ସମସ୍ତଙ୍କ ମଧ୍ୟ ନଜର ରହିବ। ଏବଂ ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ଯେତେବେଳେ ହଉଛି ସମସ୍ତ ରାଜ୍ୟବାସୀ ମଧ୍ୟ ନିଜେ ଚାହିଁକି ବସିଛନ୍ତି ଯେ ପାଖାପାଖି ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ 29 ଦିନ ହେଇଗଲାଣି ହତ୍ୟାକାଣ୍ଡ ଏବଂ କାହିଁକି କ୍ରାଇମବ୍ରାଞ୍ଚ ଏହାର ମୁହଁ ପର୍ଦ୍ଦାଫାଶ କରିପାରୁନି। ତ ଏହାର ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଯେତେବେଳେ ଅର୍ଡର ବାହାରିବ ସେ ସମୟରେ ମଧ୍ୟ ସମସ୍ତଙ୍କୁ ଅପେକ୍ଷା ରହିବ। ଯେତେବେଳେ ଅର୍ଡର ବାହାରିବ, ଗୋପାଳ ଦାସକୁ ସତରେ ନିମାନ୍ସକୁ ବେଙ୍ଗଲୋରକୁ ନିଆଯାଉଛି କି ନିଆଯାଉନାହିଁ ଏବଂ ନିମାନ୍ସକୁ ଯଦି ବେଙ୍ଗଲୋରକୁ ନିଆଯାଉଛି ତ ସେ କେତେ ଦିନ ପାଇଁ ନିଆଯିବ, ଏ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି।